ନବରଙ୍ଗପୁର ଜିଲ୍ଲା ରାଇଘର ସୀମାନ୍ତ ଠାରୁ 30 କିଲୋମିଟର ଦୂର ଛତିଶଗଡ ଜୁନବାଡ଼ି ଗାଁରେ କଲରା ପତରିଆ ଶାବକ ଠାବ ହୋଇଛି। ଗାଁ ନିକଟସ୍ଥ ପାହାଡ଼ରେ 3ଟି କଲରା ପତରିଆ ଶାବକକୁ ଦେଖି ଗ୍ରାମବାସୀ ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର ଏକ ଟିମ୍ ସେହି ପାହାଡ଼ ନିକଟରେ ପହଞ୍ଚିଥିଲା। ଶାବକଙ୍କ ସ୍ଥିତି ଅନୁଧ୍ୟାନ କରିବା ସହ ଆଖପାଖ ଅଞ୍ଚଳରେ ମା ବାଘ ଥିବା ସନ୍ଦେହରେ ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜୁନବାଡ଼ି ଗାଁର ନରିହରିପୁର ବନାଞ୍ଚଳ ଅଧୀନରେ ଥିବା ଏହି ପାହାଡ଼ରେ ଅଧିକାଂଶ ସମୟରେ କଲରା ପତରିଆ ବାଘ ଆତଙ୍କ ଖେଳାଇଥାଏ। ତେବେ ଏହି ବାଘ ଶାବକଙ୍କ ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଅଧିକ ଆଲୋଚନା କରିବା, କୃଷ୍ଣ ପ୍ରସାଦ ପଟ୍ଟନାୟକ ଉମରକୋଟ ପ୍ରତିନିଧି ଯୋଡ଼ି ହୋଇଛନ୍ତି। କୃଷ୍ଣ ପ୍ରସାଦ, କ'ଣ ସୂଚନା ମିଳୁଛି? ଲୋକଙ୍କ ଭିତରେ ଯେଉଁ ଆଶଙ୍କା ସୃଷ୍ଟି ହେଉଛି, ଶାବକ ଯଦି ମିଳିଲେ ତାହେଲେ ମା ବାଘ ମଧ୍ୟ ଥିବ, ତେଣୁ ବନ ବିଭାଗ ଆକୁ ନେଇ କେତେ ସଚେତନ ଅଛି ଆଉ ଲୋକଙ୍କୁ କିଭଳି ଭାବେ ସଚେତନ କରାଯାଉଛି, ଅଧିକ ସୂଚନା କ'ଣ ମିଳୁଛି ଏନେଇ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ବାଘ ଶାବକ ଗୁଡାକ ଯେହେତୁ ଠାବ କରାଯାଇଛି ଏବଂ ନିଶ୍ଚିତ ଭାବରେ ଯୋଉଠି ବାଘ ଶାବକ ଥାନ୍ତି, ନିଶ୍ଚିତ ଭାବରେ ତାର କିଛି ଦୂରରେ ତାଙ୍କ ମା ଥାଏ ଏବଂ ଏଇ ଜିନିଷକୁ ସନ୍ଦେହ କରି ଛତିଶଗଡ ବନ ବିଭାଗ ସେଠି ଯାଇ ବାଘର ଗତିବିଧିକୁ ଏବଂ ସେ ଛୁଆମାନଙ୍କର ଗତିବିଧିକୁ ଲକ୍ଷ୍ୟ କରିଥିଲା ଏବଂ ନିଶ୍ଚିତ ଭାବରେ ସେମାନେ ଜାଣିପାରିଛନ୍ତି ଯେ ବାଘ ମା ବାଘ ନିଶ୍ଚିତ ସେ ପାଖରେ ଥିବ। ତାହାକୁ ଦେଖି ଗାଁ ଲୋକଙ୍କୁ ମଧ୍ୟ ସତର୍କ କରିଦେଇଛନ୍ତି ଏବଂ ସେ ଜଙ୍ଗଲ ପାଖକୁ ଯୋଉ ଜାଗାରେ ବାଘ ଶାବକ ଠାବ କରାଯାଏ, ସେଇ ଅଞ୍ଚଳକୁ କୌଣସି ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି ଏବଂ ସେଇ ଛୁଆମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିଛନ୍ତି ବନ ବିଭାଗ ଏବଂ ସେଇ ଶାବକ ଯୋଉଠି ଅଛି ସେଇ ସ୍ଥାନରେ ଏକ ବନ ବିଭାଗ ଟିମ୍ ମଧ୍ୟ ରହିବାର ସୂଚନା ରହିଛି ଏବଂ ନିଶ୍ଚିତ ଭାବରେ ବାଘ ମା
ବନ ବିଭାଗକୁ କୌଣସି ସୂଚନା ମିଳିପାରୁଛି କି ବା ଟ୍ରାକ୍ କରାଯାଇ ପାରୁଛି କି ବା ବାଘ କୋଉଠି ଥାଇପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ବନ ବିଭାଗକୁ ବର୍ତ୍ତମାନ ପର୍ଯ୍ୟନ୍ତ ବାଘ ମା କୋଉଠି ଅଛି ସେଇ ସୂଚନା ମିଳିନାହିଁ ବା ବାଘର ମାକୁ ଏମାନେ ଠାବ କରିପାରିନାହାନ୍ତି। କିନ୍ତୁ ଗୋଟେ ବନ ବିଭାଗର ଗୋଟେ ଟିମ୍ ସେଇ ଯୋଉ ବାଘ ଛୁଆ ଯୋଉଠି ଅଛନ୍ତି ତାଙ୍କୁ ଲକ୍ଷ୍ୟ ରଖିଛି ଏବଂ ନିଶ୍ଚିତ ଭାବରେ ସେ ଶାବକ ପାଖକୁ ବା ବାଘ ଛୁଆ ପାଖକୁ ମା ବାଘ ଆସିବ ଏବଂ ସେଇ ଯୋଉ ମା କେତେବେଳେ ଆସିବ ସେଇଟାକୁ ସେମାନେ ଲକ୍ଷ୍ୟ କରି ରଖିଛନ୍ତି ଏବଂ ସେମାନେ ଅପେକ୍ଷା କରୁଛନ୍ତି ଯେ କେତେବେଳେ ସେ ମା ବାଘ ସେମାନଙ୍କୁ ଆସିବ ଏବଂ ଗାଁ ଲୋକଙ୍କୁ ମଧ୍ୟ ସେଇ ପାଖାପାଖି ଅଞ୍ଚଳକୁ ନ ଯିବା ପାଇଁ ସତର୍କ କରାଯାଇଛି ବନ ବିଭାଗ ତରଫରୁ।
ବହୁତ ବହୁତ ଧନ୍ୟବାଦ। କୃଷ୍ଣ ପ୍ରସାଦ ପଟ୍ଟନାୟକ ଥିଲେ। ଆପଣ ଶୁଣୁଥିଲେ, ଭିଜୁଆଲ୍ସ ମଧ୍ୟ ଦେଖୁଛନ୍ତି, କଲରପତରିଆ ଶାବକ ଯେତେବେଳେ ଠାବ ହୋଇଛନ୍ତି, ବାଘ ଶାବକ ଠାବ ହେଲା ପରେ ଲୋକଙ୍କ ଭିତରେ ଡର ବା ଭୟର ବାତାବରଣ, କାରଣ ଆଖପାଖରେ ନିହାତି ଭାବରେ ମା ବାଘ ଥିବ ବୋଲି ଲୋକମାନେ ଆଶଙ୍କା କରୁଛନ୍ତି। ତେଣୁ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ପହଞ୍ଚି ସେଠି ସତର୍କ ଦୃଷ୍ଟିରେ ନଜର ରଖିଛି। ବର୍ତ୍ତମାନ ସମୟରେ ଲୋକଙ୍କୁ ମଧ୍ୟ ସଚେତନ କରାଯାଉଛି ଆଖପାଖ ଅଞ୍ଚଳକୁ ନ ଯିବା ପାଇଁ।